ଏମ୍ ଏଜୁକେସନକୁ ଆପଣମାନଙ୍କୁ ସ୍ୱାଗତ। ଆମେ ପଢ଼ିବା ନୀତିବାଣୀର ଶ୍ଲୋକ 15 ଆଉ 16। ଶ୍ଲୋକ 15। କ୍ଷୁଦ୍ରେ ଅପି ନିହିତା ଶକ୍ତି ସମ୍ଭାବନା ମହୀୟସୀ, କ୍ଷୁଦ୍ର ବୀଜାନ୍ ମହାକାୟ ବଟବୃକ୍ଷସ୍ୟ ସମ୍ଭବ। ଅର୍ଥାତ୍ କ୍ଷୁଦ୍ରେ ଅପି ନିହିତା ଶକ୍ତି, ଛୋଟ ହେଲେ ମଧ୍ୟ ତା ମଧ୍ୟରେ ଶକ୍ତିଟି ନିହିତ ହେଇକି ଅଛି। ସେହି ଶକ୍ତିଟି ସମ୍ଭାବନା ମହୀୟସୀ, ବଡ଼ ହେବାର ସମ୍ଭାବନା ରହିଛି। ଯେମିତି କ୍ଷୁଦ୍ର ବୀଜାନ୍ ମହାକାୟ ବଟବୃକ୍ଷସ୍ୟ ସମ୍ଭବ। କ୍ଷୁଦ୍ର ବୀଜାତ୍ ଛୋଟ ମଞ୍ଜିରୁ, ମହାକାୟ ବଟବୃକ୍ଷସ୍ୟ ସମ୍ଭବ, ବିରାଟ କାୟ ବରଗଛର ସମ୍ଭବ ହେଇପାରୁଛି। ତେଣୁ ଛୋଟ ହେଲେ ମଧ୍ୟ ଆମେ ତାଙ୍କୁ ହେୟ ଜ୍ଞାନ ମନେ କରିବା ଅନୁଚିତ। ଏବେ ଦେଖିବା ସନ୍ଧି ବିଚ୍ଛେଦ। କ୍ଷୁଦ୍ରେ ଅପି, କ୍ଷୁଦ୍ରେ ଯୁକ୍ତ ଅପି, କ୍ଷୁଦ୍ର ବୀଜାନ୍ ମହାକାୟ, କ୍ଷୁଦ୍ର ବୀଜାତ୍ ଯୁକ୍ତ ମହାକାୟ। ଏବେ ଦେଖିବା ଅର୍ଥ। କ୍ଷୁଦ୍ର ଅପି ଛୋଟ ହେଲେ ମଧ୍ୟ, ନିହିତା ନିହିତ, ଶକ୍ତି ଶକ୍ତି, ସମ୍ଭାବନା ସମ୍ଭାବନା, ମହୀୟସୀ ବିଶାଳ ବା ବିରାଟ ବା ବଡ଼, କ୍ଷୁଦ୍ର ବୀଜାନ୍ ମହାକାୟ, କ୍ଷୁଦ୍ର ବୀଜାତ୍ ଛୋଟ ମଞ୍ଜିରୁ, ମହାକାୟ ବିରାଟକାୟ, ବଟ ବୃକ୍ଷସ୍ୟ ବରଗଛର, ସମ୍ଭବ ସମ୍ଭବ। ଶ୍ଲୋକ 16। ଭେଦଭାବಂ ପରିତ୍ୟଜ୍ୟ ଜାତି ଧର୍ମାଦି ହେତୁକಂ ସହାବସ୍ଥାନମେକତ୍ର କର୍ତ୍ତବ୍ୟಂ ଶାନ୍ତିକାମିଭିଃ। ଅର୍ଥାତ୍ ଏହି ସଂସାରରେ ମନୁଷ୍ୟ ଜାତି ଧର୍ମ ଭେଦରେ ଭିନ୍ନ ଭିନ୍ନ ହୋଇଯାଇଛି, ପରସ୍ପର ମଧ୍ୟରେ ଶାନ୍ତି ସୌହାର୍ଦ୍ଦ୍ୟ ନଷ୍ଟ ହୋଇଯାଇଛି, ଜାତି ଧର୍ମ ମଧ୍ୟରେ ବିବାଦ ଦେଖାଦେଇଛି। ମନୁଷ୍ୟ ଆଜି ଏକାଠି ରହିବା ବଦଳରେ ନିଜ ପରିବାର ତଥା ସମାଜରୁ ଦୂରେଇ ଯାଇଛି। ତେଣୁ ଯେଉଁ ବ୍ୟକ୍ତିମାନେ ଶାନ୍ତି କାମନା କରୁଛନ୍ତି ବା ଶାନ୍ତି କାମନା କରିବା ପାଇଁ ଇଚ୍ଛୁକ, ସେମାନେ ଜାତି ଧର୍ମ ସମ୍ବନ୍ଧୀୟ ଭେଦଭାବକୁ ପରିତ୍ୟାଗ କରି ଏକାଠି ରହିବା ଉଚିତ। ଏବେ ଦେଖିବା ସନ୍ଧି ବିଚ୍ଛେଦ। ଜାତି ଧର୍ମାଦି ହେତୁକମ୍, ଜାତି ଧର୍ମ ଯୁକ୍ତ ଆଦି ହେତୁକମ୍, ସହାବସ୍ଥାନମେକତ୍ର, ସହ ଯୁକ୍ତ ଅବସ୍ଥାନମ ଯୁକ୍ତ ଏକତ୍ର। ଏବେ ଅର୍ଥ ଦେଖିବା। ଭେଦଭାବମ୍ ଭେଦଭାବ, ପରିତ୍ୟଜ୍ୟ ପରିତ୍ୟାଗ କରି, ଜାତି ଧର୍ମ ଜାତି ଧର୍ମ, ଆଦି ଇତ୍ୟାଦି, ହେତୁକମ୍ ସମ୍ବନ୍ଧୀୟ, ସହାବସ୍ଥାନମ ଏକତ୍ର, ସହର ଅର୍ଥ ସହିତ, ଅବସ୍ଥାନମ ଅର୍ଥ ଅବସ୍ଥାନ, ଏକତ୍ର ଅର୍ଥ ଏକାଠି, କର୍ତ୍ତବ୍ୟମ କରିବା ଉଚିତ, ଶାନ୍ତିକାମିଭିଃ ଶାନ୍ତି କାମନା କରୁଥିବା ବ୍ୟକ୍ତିମାନଙ୍କ ଦ୍ୱାରା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଗୋଟିଏ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ବା ଆମ ଚ୍ୟାନେଲଟିକୁ ନୂଆରେ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଅପଲୋଡ଼ କରାହେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ରହୁଛି, ଜୟ ଜଗନ୍ନାଥ।